2021 IPL ପାଇଁ ଆସନ୍ତା ଫେବୃଆରୀ 18ରେ ଖେଳାଳି ନିଲାମୀ ହେବ। ଏଥିପାଇଁ ମୋଟ 1097 ଜଣ ଖେଳାଳି ରେଜିଷ୍ଟ୍ରେସନ କରିଛନ୍ତି। କିଛି ପୁରୁଣା ଚେହେରା ନିଲାମ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ବେଳେ କିଛି ନୂଆ ଚେହେରା ଏଣ୍ଟ୍ରି ମାରିଛନ୍ତି। ଆଉ ଏହି ନୂଆ ଚେହେରାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅର୍ଜୁନ ତେନ୍ଦୁଲକର। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ପ୍ରଥମ ଥର ପାଇଁ ଆଇପିଏଲ୍ର ନିଲାମୀ ପ୍ରକ୍ରିୟାରେ ଭାଗ ନେଇଛନ୍ତି। ଆଉ ସମସ୍ତଙ୍କର ନଜର ରହିଛି କେଉଁ ଟିମ୍ ଅର୍ଜୁନଙ୍କୁ କିଣିବ। ଯଦି ଆଇପିଏଲ୍ରେ ଅର୍ଜୁନ ଏଣ୍ଟ୍ରି ମାରନ୍ତି, ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ, କାରଣ ପୂର୍ବରୁ ଆଇପିଏଲ୍ର ସର୍ବାଧିକ ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସର ନେଟ୍ ବୋଲର ରହିଛନ୍ତି ଅର୍ଜୁନ। ଏପରିକି ଚଳିତ ଥର ମୁମ୍ବାଇ ପକ୍ଷରୁ ସୈୟଦ ମୁସ୍ତାକ ଅଲି ଟ୍ରଫି ମ୍ୟାଚ୍ ମଧ୍ୟ ଖେଳିଛନ୍ତି ଅର୍ଜୁନ। ବାମହାତୀ ଦ୍ରୁତ ବୋଲର ଅର୍ଜୁନ ନିଜର ଏହି ପଦାର୍ପଣ ଟୁର୍ଣ୍ଣାମେଣ୍ଟରେ ସେଭଳି ଖାସ୍ ପ୍ରଦର୍ଶନ କରିପାରିନଥିଲେ। 3 ଓଭର ବୋଲିଂ କରି 34 ରନ୍ ବ୍ୟୟ କରି ମାତ୍ର ଗୋଟିଏ ୱିକେଟ୍ ହାତେଇଥିଲେ ଅର୍ଜୁନ। ଆଉ ଏବେ ଆଇପିଏଲ୍ ନିଲାମୀରେ ନିଜ ନାଁ ରେଜିଷ୍ଟ୍ରେସନ କରିଛନ୍ତି ଅର୍ଜୁନ। ମିଳିଥିବା ସୂଚନା ମୁତାବକ ନିଲାମରେ ନିଜର ବେସ୍ ପ୍ରାଇସ୍ ଅର୍ଜୁନ 20 ଲକ୍ଷ ଟଙ୍କା ରଖିଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। କେବଳ ଅର୍ଜୁନ ନୁହନ୍ତି, ବରଂ ଆଉ ଜଣେ ଭାରତୀୟ ଖେଳାଳି ମଧ୍ୟ ଚଳିତ ଆଇପିଏଲ୍ ନିଲାମୀରେ ନିଜ ନାଁ ରେଜିଷ୍ଟ୍ରେସନ କରିଛନ୍ତି। ସ୍ପଟ୍ ଫିକ୍ସିଂ ମାମଲାରେ ବିସିସିଆଇ ଦ୍ୱାରା ବ୍ୟାନ୍ ହୋଇଥିବା ଶ୍ରୀସନ୍ତ ଦୀର୍ଘ 7 ବର୍ଷ ପରେ ପୁଣି ଥରେ ଆଇପିଏଲ୍ ନିଲାମୀରେ ନିଜ ନାଁ ସାମିଲ କରାଇଛନ୍ତି। 37 ବର୍ଷୀୟ ଶ୍ରୀସନ୍ତ ଚଳିତ ଥର କେରଳ ପକ୍ଷରୁ ସୈୟଦ ମୁସ୍ତାକ ଅଲି ଟି20 ମ୍ୟାଚ୍ ଖେଳିଥିବା ବେଳେ ପୁଣି ଥରେ ଆଇପିଏଲ୍କୁ ଫେରିବାକୁ ଚାହିଁ ବସିଛନ୍ତି। 2013ରେ ସ୍ପଟ୍ ଫିକ୍ସିଂ ମାମଲାରେ ଶ୍ରୀସନ୍ତଙ୍କୁ ବ୍ୟାନ୍ କରିଥିଲା ବିସିସିଆଇ। ତେବେ 2019ରେ ଶ୍ରୀସନ୍ତଙ୍କ ଉପରୁ ଏହି ବ୍ୟାନ୍ ହଟାଯାଇଥିଲା। ସେହିଭଳି ବିଭିନ୍ନ ଦଳ ରିଲିଜ୍ କରିଥିବା ଷ୍ଟାର ଖେଳାଳି ପୁଣି ଥରେ ଆଇପିଏଲ୍ ନିଲାମୀରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି Harbhajan Singh, Kedar Jadhav, Glenn Maxwell, Steve Smith, Jason Roy, Aaron ଫିଞ୍ଚଙ୍କ ଭଳି ବଡ଼ ଚେହେରା। ଚଳିତ ଥର ଆଇପିଏଲ୍ ଭାରତରେ ଖେଳାଯିବା ନେଇ ଅଧିକ ସମ୍ଭାବନା ରହିଛି। ଗତଥର କରୋନା କଟକଣା ପାଇଁ ଦୁବାଇରେ ଖେଳାଯାଇଥିଲା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ଖେଳାଳିଙ୍କୁ ରିଲିଜ୍ କରିବା ପରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ସର୍ବାଧିକ 53.20 କୋଟି ଟଙ୍କା ସହ ନିଲାମୀ ପ୍ରକ୍ରିୟାକୁ ଓହ୍ଲାଇବ। ଅଧିକ ଟଙ୍କା ରହିଥିବାରୁ ମନପସନ୍ଦର ଖେଳାଳିଙ୍କୁ ଟିମ୍ରେ ସାମିଲ କରିବା ପାଇଁ ପଞ୍ଜାବ ପାଖରେ ପର୍ଯ୍ୟାପ୍ତ ସୁଯୋଗ ରହିବ। Bureau report, Kanak news.